ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଖୁସି ଖବର। ଆସିଲା ଶହୀଦ ମାଧୋ ସିଂ ଯୋଜନାର ଗାଇଡଲାଇନ୍। ଅଷ୍ଟମରୁ ଦଶମ ଶ୍ରେଣୀର ପିଲା କରିପାରିବେ ଆବେଦନ। ଜାଣନ୍ତୁ ବାର୍ଷିକ ମିଳିବ କେତେ ସହାୟତା। ରାଜ୍ୟର ସମସ୍ତ ବର୍ଗର ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ମିଳିବ। କୌଣସି ପରିସ୍ଥିତିରେ ଆର୍ଥିକ ଅଭାବ ପାଇଁ କୌଣସି ପିଲା ଯେପରି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେ ନେଇ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ଉତ୍ତମ ଶିକ୍ଷା, ମଧ୍ୟାହ୍ନ ଭୋଜନ, ଡ୍ରେସ୍, ବହିପତ୍ର, ଛାତ୍ରବୃତ୍ତି ଏସବୁ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏହାସହ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଏକ ଯୋଜନା ପ୍ରଣୟନ କରାଯାଇଛି, ଯାହାକୁ ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା ବୋଲି କୁହାଯାଉଛି। ତେବେ ଆପଣ ଜାଣନ୍ତି ଏହି ଯୋଜନା ବିଷୟରେ? କେଉଁମାନେ ଆବେଦନ କରିପାରିବେ, କେଉଁମାନେ ନୁହେଁ, କେଉଁ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇପାରିବେ? ଆସନ୍ତୁ ଜାଣିବା ଏହି ଯୋଜନା ବାବଦରେ। ଏହି ଯୋଜନା ପାଇବା ପାଇଁ ଅନୁସୂଚିତ ଜାତି, ଜନଜାତି ବର୍ଗର ପିଲାମାନେ ଆବେଦନ କରିପାରିବେ। ଏହାସହ ସେହି ପିଲାମାନଙ୍କ ପରିବାର ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେହି ଛାତ୍ରଛାତ୍ରୀଙ୍କୁ ଯଦି ଆଗରୁ ଅନ୍ୟ ଛାତ୍ରବୃତ୍ତି ମିଳୁଥିବ, ତେବେ ସେ ଏହି ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ଏହାସହ ସେ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ଦରକାର। ଏଥିପାଇଁ ବିଦ୍ୟାର୍ଥୀ ଓଡ଼ିଶା ପୋର୍ଟାଲରେ ଆବେଦନ କରିପାରିବେ। ଏହି ଆବେଦନ କେବଳ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହୋଇପାରିବ। ତେବେ ଏହି ପଦକ୍ଷେପ କେବଳ ପିଲାଙ୍କ ଉତ୍ତମ ମାନର ଶିକ୍ଷା ସହ କିଭଳି ପିଲା ଆଗକୁ ଯାଇପାରିବେ, ସେ ନେଇ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ଏଥିରେ କେବଳ ଅଷ୍ଟମରୁ ଦଶମ ପଢ଼ୁଥିବା ପିଲାମାନେ ହିଁ ଆବେଦନ କରିପାରିବେ। ଗତ କିଛି ବର୍ଷ ହେବ ରାଜ୍ୟରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଅଧାରୁ ପାଠ ଛାଡୁଥିବା ପିଲାଙ୍କର ସଂଖ୍ୟା କମିଯାଇପାରିବ। ଏହି ଯୋଜନାକୁ ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ବେଳେ ବୁଧବାର ଦିନ ରାଜ୍ୟ ସରକାର ଏହାର ପୂରା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ଯୋଜନାର ଆବେଦନ କରିବା ପାଇଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ସ୍ୱତନ୍ତ୍ର ଏଣ୍ଟ୍ରି ସ୍କ୍ରିନ୍ ରହିବ। ଏହାପରେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ଶିକ୍ଷାନୁଷ୍ଠାନଗୁଡ଼ିକ ମୁଖ୍ୟ ଆବେଦନ ପତ୍ରକୁ ମଞ୍ଜୁର କରିବେ। ଏହାପରେ ଏହି ଆବେଦନ ପତ୍ରକୁ ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ବାର୍ଷିକ 5000 ଟଙ୍କା ହାତ ଖର୍ଚ୍ଚ ପ୍ରଦାନ କରିବେ। ଯେଉଁଠି ସ୍କୁଲରେ ପିଲାଙ୍କ ପାଇଁ ଉତ୍ତମ ଶିକ୍ଷାର ବ୍ୟବସ୍ଥା ନାହିଁ, ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଉନ୍ନତ ପ୍ରଚେଷ୍ଟା। ତେବେ ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ନିହାତି ଭାବେ ସ୍ୱାଗତଯୋଗ୍ୟ। Bureau report, Kanak news.